ହାଇ ସାଙ୍ଗମାନେ, welcome to my vlog Ashtami Vishnu Vlogs 2। ସମସ୍ତଙ୍କୁ ଗୁଡ୍ ଇଭିନିଂ ସାଙ୍ଗମାନେ। ଡ୍ୟୁଟିରୁ ମୁଁ ପଳେଇ ଆସିଲି ଆଉ ରୁମ୍କୁ ଆସିଲି। ମୋ ବେବି କହିଥିଲି କେନ୍ଟା ଟିକେ କ୍ଲିନ୍ କରି ରଖିଥା ମା, ମୁଁ ସନ୍ଧ୍ୟାରେ ଆସିଲେ ମୁଁ ପାଣି ଆଣିବା ପାଇଁ ଯିବି ବୋଲିକି। ଆଉ ପାଣି ଆଣିବାଟା ବି ବେଶୀ କଷ୍ଟ ଏଇଠି। ଏଇଠୁ 5 ଫ୍ଲୋର୍, 5 ଫ୍ଲୋର୍ ଆପଣମାନେ ଦେଖୁଥିଲେ, ବିଲ୍ଡିଂ ମାନେ ଦେଖିଲେ ଆପଣମାନେ ଜଣାହେଉଥିବ। 5 ଫ୍ଲୋର୍ ତଳରୁ ଉପରକୁ ଆଣିବାର ଅଛି, ଏତିକି ଆଣିବାର ଅଛି। କଷ୍ଟ ବୋଲି କହିଲେ ଏଠୁ ଅଧା କିଲୋମିଟର ଦୂରରେ ପାଣି ଅଛି। ମାତ୍ର 10 ଟଙ୍କା ଗୋଟେ କ୍ୟାନ୍। 5 ଟଙ୍କା ଥିଲା, ଆଉ 10 ଟଙ୍କା ହେଲା। ଏ ଗୋଟେ କ୍ୟାନ୍ 10 ଟଙ୍କା ହେଲେ ବି ମୋତେ ଏବେ 100 ଟଙ୍କାରେ କାମ କରିବା ପାଇଁ ପଡ଼ିବ। ଭାବୁଥିଲି ଆଉ କାହା କାଲି ଧରିକି ଆଣିଦେବ ପୁରା ବୋଲି କହିଲେ କେହି ବି ନାହିଁ ସାଙ୍ଗମାନେ। କ'ଣ କରିବା ଏବେ? ସେଥିପାଇଁ ମୁଁ ନିଜେ ଯାଇକି ପାଣି ଆଣିବା ପାଇଁ ପଡ଼ିବ। ମୁଁ ଆସିକି ଆରାମରେ ମୋବାଇଲ ଟିକେ ଚଲେଇକି ସର୍ଟସ୍ ଭିଡ଼ିଓ ବନେଇବି ବୋଲି ଭାବୁଥିଲି। ତାପରେ ଦେଖିଲି ପାଣି ନାହିଁ। ମୋତେ ଅଧିକାଂଶ ପାଣି ଦରକାର। ମୁଁ କମ୍ପାନୀରୁ 2 ଲିଟର 2 ଲିଟର ଆଣିକି ମୁଁ ୟୁଜ୍ କରୁଥିଲି। ଏବେ କ'ଣ କରିବା, ଯାଇକି ଆଣିଦେଲେ ଭଲ। ତାପରେ ଅଷ୍ଟମୀ ବି ପାଣି ଅଧିକାଂଶ ପିଉନି। ଏଇ ପାଣି ଥିଲେ ହେଲେ ପିଇବ, କମ୍ପାନୀର ପାଣି ପିଉନି ସିଏ। କ'ଣ କରିବା ସବୁବେଳେ। ଆଉ ଗୋଟେ କଥା, ଗରମ ଦିନ ବୋଲିକି ସବୁଦିନ ସନ୍ଧ୍ୟାରେ ଥଣ୍ଡା ପାଣି ଆଣି ଦେଉଥିଲା ଅଷ୍ଟମୀ, ସେଥିପାଇଁ ଆମେ ସବୁବେଳେ ଏମିତି ପିଇ ଦେଉଥିଲୁ। ସେଥିପାଇଁ ବୋଲିକି ଏବେ ଯାଇକି ମୁଁ ପାଣି ଆଣିବି। 10 ଟଙ୍କା ହେଲେ ବି 10 ଟଙ୍କା କଏନ୍ ଧରିଛି। କ'ଣ କରିବି, କିଛି ତ ଖାଇଲି ନାହିଁ ମୁଁ। 4ଟା ବେଳେ ଆଜି ଡ୍ୟୁଟିରେ ଅଧିକ କାମ ଥିଲା ସାଙ୍ଗମାନେ, ଏକ୍ଜାମ୍ ଫେକ୍ଜାମ୍ ସବୁ ଯାକ ଥିଲା। ସେଥିପାଇଁ ଖାଇବା ଟାଇମ୍ ବି ମିଳିଲା ନାହିଁ। 11ଟା ବେଳେ ଖାଇଥିଲି, ଉପମା ନେଇଥିଲି। ତାପରେ ଉପରେ କ୍ୟାଣ୍ଟିନରେ ଏଗ୍ କପ୍ ନୁଡ଼ଲ୍ସ ଗୋଟେ ଖାଇଦେଲି। ତାପରେ ଏବେ 4ଟା ବେଳେ ଖାଇଛି, ସେଥିପାଇଁ ଏପର୍ଯ୍ୟନ୍ତ ଜୀର୍ଣ୍ଣ ହେଇନାହିଁ। ନହେଲେ ଆଉ କ'ଣ ହେଲେ ଖାଇ ଦେଇଥାନ୍ତି। ମୋତେ ବାହାରେ ଆସିଲେ କ'ଣ ହେଲେ ଖାଇ ଖାଇ ଆସିବା ପାଇଁ ମୋତେ ଇଚ୍ଛା ଲାଗେ। ସେଥିପାଇଁ ବୋଲି କିଛି ବି ଖାଇଲି ନାହିଁ ସାଙ୍ଗମାନେ, ଆଉ ସେମିତିକା ପଳେଇ ଆସିଲି। ସେଥିପାଇଁ ପାଣି ଧରିକି ଆସିବି, କ'ଣ ହେଲେ ଧରିକି ଆସିବି କହୁଛି। ପାଣି ଧରିକି ଆଇଲା ବେଳେ ତ କିଛି ଧରିକି ଆସିପାରିବି ନାହିଁ। ଦେଖିକି କ'ଣ ହେଲେ ଖାଇଦେବି ଆଉ ପାଣି ଧରିକି ଆଣିବି ବୋଲି ଭାବୁଛି। ହଉ ସାଙ୍ଗମାନେ, ଏବେ ତଳକୁ ଏବେ ଫ୍ଲୋର୍ ଦେଖିବ ବୋଲି ଆଶ୍ଚର୍ଯ୍ୟ ତମେ। ଦେଖେଇବି ରୁହ। ଏମିତି ଫ୍ଲୋର୍, ଏଇଠୁ 5 ଫ୍ଲୋର୍, ଏଇଠି ତଳରୁ, ଏଇଠି ଏପଟୁ 5 ଫ୍ଲୋର୍ ତଳକୁ ଯାଇକି ଆଉ ତଳରୁ ଉପରକୁ ଆସିଲା ବେଳକୁ ବ୍ୟାଣ୍ଡ ବାଜେ। ଖାଲିରେ ଚାଲିକି ଆସିଲା ବେଳକୁ ଗୋଡ଼ ହାତ ବଥା ହେଉଛି। ଏବେ ପାଣି ଧରିକି ଆସିଲା ବେଳକୁ ମୋ ବ୍ୟାଣ୍ଡ ବାଜିବ ମୋତେ। କ'ଣ କରିବା ସାଙ୍ଗମାନେ, ପାଣି ନଥିଲେ ହେବ ନାହିଁ। କୋଉଟା ପାଣି ମିଳୁଛି, ନହେଲେ ପାଣି ବି ମିଳିନଥାନ୍ତା। ହଉ, ପାଣି ଆଣିବା ପାଇଁ ଯିବା। ତାପରେ ଅଷ୍ଟମୀ ଆସିବ, ରାତି 9:30ରେ ଆସିବ ସିଏ। ସେଥିପାଇଁ ବୋଲି କିଛି ରୋଷେଇ ବାସ ବି କରିବା ପାଇଁ ପଡ଼ିବ। ଦେଖିବା, ରୋଷେଇ କଲେ କରିବି, ନହେଲେ ଆଉ କ'ଣ ମ୍ୟାଜିକ୍ କରିଦେବି। ହଉ ସାଙ୍ଗମାନେ, ପାଣି ଆସିଲା ପରେ ଆଉ ଅଧା ବ୍ଲଗ୍ ବନେଇବି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ସାଙ୍ଗମାନେ। ମାନେ ଅଧା କିଲୋମିଟର ଦୂରରୁ ପାଣି ଧରିକି ଆସିଲି, ସେଇଠୁ ତଳେ ବି ଓହ୍ଲେଇନି, ପୁରା କାନ୍ଧ ବଥା ହେଇଗଲା। ତା 5 ମହଲା ଫ୍ଲୋର୍, ପାଣି ପିଇବା କଥା, ପିଉନି ଗା। ଭଗବାନ, ସେଥିପାଇଁ କେବେ ବି ମୁଁ ଛାତ ଉପରେ ରୁମ୍ ନିଏ ନାହିଁ। ଆଉ କ'ଣ କରିବ, କେଉଁଠି ରୁମ୍ ମିଳିଲା ନାହିଁ, ସେଥିପାଇଁ ବୋଲି ଛାତ ଉପରେ ରୁମ୍ ନେବା ପାଇଁ ପଡ଼ିଲା। ଆଉ 2 ଫ୍ଲୋର୍ ନାହିଁ, 3 ଫ୍ଲୋର୍ ନାହିଁ, 5 ଫ୍ଲୋର୍। ପାଣି ଆଣିଦେଇଛି, ଦେଖ ଏଠି ଦେଖ, ଦେଖିଲ ନା, ପାଣି ଆଣିଦେଇଛି। 2 ମାସ ପରେ ପାଣି ଆଣିଛି। ମୁଁ କେଉଁଠି ବସିଛି ଦେଖ, ମୋ ଚପଲ ଦେଖ। ଏମିତିଆ ସାଙ୍ଗମାନେ। କିଏ ମୁଁ ଗଲାବେଳେ କେହି ବି ନଥିଲେ ସେଇଠି। ଜଷ୍ଟ ମୁଁ ଯାଇଛି, ପୁରା ଲମ୍ବା ଲାଇନ୍ ଲାଗିଛନ୍ତି ପୁରା। ସେଥିପାଇଁ 20 ମିନିଟ୍ ଲେଟ୍ ହେଇଗଲା। 10 ଟଙ୍କା କଏନ୍ ଗୋ, 5 ଟଙ୍କା 5 ଟଙ୍କା ଦେଲି। ସେ 10 ଟଙ୍କା ଦେଲି କଏନ୍, ସେ 2ଟା 5 ଟଙ୍କା ଦେଲା। ତାପରେ 5 ଲିଟରକୁ 5 ଟଙ୍କା, 5 ଲିଟର 5 ଟଙ୍କା ପକେଇଲି। 5 ଲିଟର ନାହିଁ, 10 ଲିଟର ବୋଧେ। ସେ କେତେ ଲିଟର ଜଣା ପଡ଼ୁନି, ଗୋଟେ କ୍ୟାନ୍ କେତେ ଲିଟର। ଅଧା 5 ଟଙ୍କା ନେଲା, ଅଧା 10 ଟଙ୍କା ଦେଲି। ଆଉ କିଛି ଖାଇନି ଗା, ନ ଖାଇଲେ ଭଲ। ଏବେ 8ଟା ବେଳେ ଟିକେ ଏବେ ରେଷ୍ଟ କରିକି ଗୋଟେ ଅଧଘଣ୍ଟା ଭିଡ଼ିଓ ଫିଡ଼ିଓ କ'ଣ ହେଲେ ବନେଇବି। ଆଉ ତାପରେ ରେଡ଼ି ହେଇକି ଯିବି, କ'ଣ ହେଲେ ଖାଇବି, ଆଉ କ'ଣ ରୋଷେଇ କରିବାର ଟିକେ ଭାବିବି। ଆଉ ଅନ୍ଧାର ହେବା ପାଇଁ ଆସିଲାଣି, 7ଟା ବାଜିବା ପାଇଁ ଆଉ ଟାଇମ୍ ଅଛି ଟିକେ। ହଉ ସାଙ୍ଗମାନେ, ମୋ ବ୍ଲଗ୍ରେ ଭଲ ରେସ୍ପନ୍ସ ଦେଉଛନ୍ତି ଆପଣମାନେ ସମସ୍ତେ। ଦୟାକରି ବ୍ଲଗ୍ରେ, ସର୍ଟସ୍ ଭିଡ଼ିଓରେ ଏମିତି ରେସ୍ପନ୍ସ ଦିଅନ୍ତୁ। ଏବେ ଜରୁରୀ ଟାଇମ୍ ଆମର ବି ଆସିଛି, ସେଥିପାଇଁ ବୋଲି ବ୍ଲଗ୍ ଟିକେ ଆଗକୁ ଯିବା ପାଇଁ ପଡ଼ିବ। ୟୁଟ୍ୟୁବରେ ବି ଟିକେ ଆଗରେ ରହିବା ପାଇଁ ପଡ଼ିବ। ମୋତେ ଇନଷ୍ଟାଗ୍ରାମ ସହିତ ମୋତେ ଫରକ ନାହିଁ, ସେଥିପାଇଁ ମୁଁ ଇନଷ୍ଟାଗ୍ରାମ ଚଲାଏ ନାହିଁ। ମୁଁ ଅଧିକାଂଶ ଚଲେଇବି ଖାଲି ୟୁଟ୍ୟୁବରେ। ଯାହା ବି ଭିଡ଼ିଓ ଛାଡ଼ିବି ୟୁଟ୍ୟୁବରେ ଛାଡ଼ିବି, ଇନଷ୍ଟାଗ୍ରାମରେ ଛାଡ଼ିବି ନାହିଁ। ଇନଷ୍ଟାଗ୍ରାମ ଆକାଉଣ୍ଟ ବି ମୋର ନାହିଁ, ମୋ ବେବିର ଅଛି। ଏତେ ଇଏ 5 ଫ୍ଲୋର୍। ସେଦିନ ବି ଚାଉଳ ଆଣିଲି ମୁଁ। ଚାଉଳ ଆଣିଲା ବେଳେ ବି ତଳେ ନନ୍ଷ୍ଟପ୍ ରଖିକି 5 ଫ୍ଲୋର୍ ଚଢ଼ିବାଟା ବେଶୀ ମୁସ୍କିଲ ଅଟେ। କାହିଁ ମାନେ ଏକା ଚଢ଼ିବା ଏକା 5 ଫ୍ଲୋର୍ କରିକି ଆଇବା ପାଇଁ ପଡ଼େ। ଆଉ ପାଣି ଧରିକି ଆଇଲେ ପବନ ଟିକେ ନିଶ୍ୱାସ ଛାଡ଼ିକି ରଖିକି ଛାଡ଼ିକି ରଖିକି ବଥା, ଏପଟ କାନ୍ଧ ବଥା ହେଇଯାଉଛି, ହେଲେ ବି ଧରିକି ପଳେଇ ଆସିଲି। ଜିନ୍ଦାବାଦ ବିଷ୍ଣୁ। ବଢ଼ିଆ ଧରିକି ପଳେଇ ଆସିଲି ମୁଁ। ଆଉ ଟେନସନ୍ ନାହିଁ, ଗୋଟେ ସପ୍ତାହ ଟେନସନ୍ ନାହିଁ, ପାଣି ଫୁଲ୍ ପିଇବି ଏଥର। ହଉ ସାଙ୍ଗମାନେ, ଏବେ ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ମିଶିବା। ହଉ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ, ବାଏ ବାଏ। ଆଉ ଭିଡ଼ିଓ ଭଲ ଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହଉ ସାଙ୍ଗମାନେ, ରହୁଛି, ବାଏ ବାଏ।